ନମସ୍କାର, ଆଜିର କ୍ରାଇମ୍ ଆଲର୍ଟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କୁହାଯାଏ ମଣିଷ ହେଉଛି ସବୁଠାରୁ ବୁଦ୍ଧିଆ ଓ ଜ୍ଞାନୀ, କିନ୍ତୁ ଆଜିର ମଣିଷ ଭିତରେ କେଉଁଠି ନା କେଉଁଠି ହଜିଯାଇଛି ସେ ମଣିଷ ପଣିଆ। ନିଜର ଟିକକ ସ୍ୱାର୍ଥ ପାଇଁ ସେ ଘଟାଇ ବସେ ଅସାମାଜିକ କାମ ସବୁ, ଯାହାକୁ ନେଇ ଅଶାନ୍ତ ହୋଇପଡ଼ିଲାଣି ସହରଠାରୁ ଗାଁ। କେଉଁଠି ପୂର୍ବ ଶତ୍ରୁତା ଓ ଆକ୍ରୋଶକୁ ନେଇ ହତ୍ୟାକାଣ୍ଡ ଘଟୁଥିଲା ବେଳେ ଆଉ କେଉଁଠି ଏକତରଫା ପ୍ରେମ ସମ୍ପର୍କକୁ ନେଇ ଘଟିଯାଉଛି ଅମାନୁଷିକ ଘଟଣାମାନ। ପୁଣି କଥା କଥାରେ ଫୁଟୁଛି ବନ୍ଧୁକର ଗୁଳି। ସାଧାରଣ ଲୋକ ପାଇପାରୁନାହିଁ ନ୍ୟାୟ। କେବେ ବଦଳିବ ଏ ଘୃଣ୍ୟ ମାନସିକତା ଆଉ କେବେ ଫେରିବ ଶାନ୍ତି? ପ୍ରେମ, ପ୍ରତିଶ୍ରୁତି ପରେ ଧୋକା, ଏମିତି ଏକ ଘଟଣା ଘଟିଛି ରାଜଧାନୀର ବାପୁଜୀ ନଗର ଅଞ୍ଚଳ କେଦାରପଲ୍ଲୀ ବସ୍ତିରେ। 8 ମାସର ଅନ୍ତଃସତ୍ତ୍ୱା ପରେ ପ୍ରେମିକ ଫେରାର। ଅଭିଯୋଗକାରୀ ଥାନାରେ ଅଭିଯୋଗ କରି ମଧ୍ୟ ବିଫଳ। ପୋଲିସ କରୁନାହିଁ କାର୍ଯ୍ୟାନୁଷ୍ଠାନ। ନ୍ୟାୟ ଅପେକ୍ଷାରେ ପୀଡ଼ିତା। ରାଜଧାନୀ ଭୁବନେଶ୍ୱରର ବାପୁଜୀ ନଗର ଅଞ୍ଚଳରେ ରହିଛି କେଦାରପଲ୍ଲୀ ବସ୍ତି। ଏହି ବସ୍ତିରେ ରୁହନ୍ତି ରାମ ନାୟକଙ୍କ ପରିବାର। ପରିବାର କହିଲେ ତାର ଭାଇ ଓ ଭାଉଜ। ତାଙ୍କରି ପାଖରେ ରହୁଥିଲା ଛଦ୍ମନାମିନୀ ଶାନ୍ତି। ଆଉ ସେଇ ବସ୍ତିର 200 ମିଟର ଦୂରରେ ରହୁଥିଲା ବଳିଆ ନାମକ ଜଣେ ଯୁବକ। ବଳିଆ ପେଶାରେ ଜଣେ ଅଟୋ ଚାଳକ। ଶାନ୍ତି ନାୟକ ସହିତ ବଳିଆର ଆରମ୍ଭ ହୋଇଥିଲା ଲୁଚା ଛପା ପ୍ରେମ ସମ୍ପର୍କ। ପ୍ରେମିକ ବଳିଆ ଶାନ୍ତିର ସରଳତାର ସୁଯୋଗ ନେଇ ତା ସହିତ ଅନେକ ଥର କରିଆସୁଥିଲା ଶାରୀରିକ ସମ୍ପର୍କ। ଆଉ ଏହି ପ୍ରେମ ସମ୍ପର୍କ ମାସେ ନୁହେଁ କି ବର୍ଷେ, ଚାଲିଥିଲା ଦୀର୍ଘ 3 ବର୍ଷ। ଆଉ ପ୍ରେମିକ ବଳିଆ ତାକୁ ଜୀବନସାଥୀ କରିବା ପାଇଁ ଦେଇଥିଲା ପ୍ରତିଶ୍ରୁତି। ହେଲେ ତାର ସବୁ ପ୍ରତିଶ୍ରୁତି ଥିଲା ଛଳନା ଓ ପ୍ରତାରଣା।
ମୋତେ କହିଲେ ଆଉ ଦେଖିକି ମୋତେ କହିଲେ, ତୁମକୁ ମୁଁ ଭଲ ପାଇବି ଆଉ ତୁମକୁ ମୁଁ ବାହା ହେବାକୁ ଚାହୁଁଛି। ମୋତେ କହିକି ଏମିତି ପ୍ରତିଶ୍ରୁତି ଦେଇକି ମୋତେ କହିଲେ, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ। କହିଲେ, ମୁଁ ତୁମକୁ ବାହା ହେବି, ଭଲ ପାଇବି ଆଉ ତମେ ମୋତେ ଭଲ ପାଅ। ମୁଁ କହିଲି, ଭଲ ପାଇଲି ତାକୁ। ମୁଁ ଯେଉଁ ଜାଣିନଥିଲି ସିଏ ମୋ ବିଶ୍ୱାସରେ ବିଷ ଦେଇଦେବ ବୋଲି କହିକି ମୋତେ ସିଏ ସେଠୁ ମୋ ଶାରୀରିକ ସମ୍ପର୍କ ରଖି ମୁଁ ଗୋଟେ ଦୁଇଟା ଛୁଆ ବି ନଷ୍ଟ କରିଦେଇଥିଲି। ସେଠୁ ଭରସା କରିଥିଲି। ମୋତେ ତାଙ୍କ ଘର ଲୋକ ବି କହିଥିଲେ, କହିଲେ ତାଙ୍କ ମୋ ଦିଦି ବାହାଘର ପରେ ମୁଁ ତୁମକୁ ବାହା ହେଇଯିବି। ଦିଦି ବାହାଘର ପରେ ସେ ଝିଅକୁ କେତେବେଳେ ଭଲ ପାଇକି ସେ ବାହା ହେଇଛି ମୁଁ ବି ଜାଣିନି। ଆଉ ସିଏ ମୋତେ ପୁଣି ଥରେ ବି ଆଉ ଥରେ ଭଲ ପାଇଲେ। ଭଲ ପାଇବା ହେତୁ ମୁଁ ତାଙ୍କୁ ସେଠୁ ମୁଁ କହିଲି, ଆଉ ନାଇଁ, ମୁଁ ତୁମକୁ ଭଲ ପାଇବିନି। ନା ନାଇଁ, ମୁଁ ତ ଏମିତି ତ ଦୁଇ ଜଣଙ୍କୁ ରଖୁଛନ୍ତି, ଆଉ ମୁଁ କ'ଣ ତୋତେ ରଖିବିନି ନା ଖାଇବାକୁ ପୋଷିକି ଦେବିନି କହିକି ମୋତେ ଆଉ ଥରେ ମୁଁ ତାର ଶାରୀରିକ ସମ୍ପର୍କ ରଖି ମୋତେ ପ୍ରେଗନେଣ୍ଟ କରିକି ମୋତେ ସିଏ ଛାଡ଼ି ଚାଲିଗଲେ।
ଏହା ଭିତରେ ଉକ୍ତ ଯୁବକ ଜଣକ ଆଉ ଜଣେ ଯୁବତୀକୁ ଭଲ ପାଇ ହୋଇଥିଲା ବିବାହ। ଆଉ ତା କୋଳରେ ଏବେ 1 ବର୍ଷର ଶିଶୁକନ୍ୟା। ପ୍ରେମିକା ଶାନ୍ତି ଏସବୁ କଥା ଜାଣିବା ପରେ ବଳିଆକୁ ପ୍ରଶ୍ନ କରିଥିଲା ଏ ସମସ୍ତ ଘଟଣା ବିଷୟରେ। ହେଲେ ବଳିଆ ମିଛ ପ୍ରତିଶ୍ରୁତି ଦେଇ କହୁଥିଲା, ମୁଁ ହିଁ ତୋତେ ବିବାହ କରିବି। ଆଉ ଏବେ ଯୁବତୀ ଜଣକ 8 ମାସର ଗର୍ଭବତୀ ହେବା ପରେ ତାକୁ ଗ୍ରହଣ କରିବାକୁ ସିଧା ସିଧା ମନା କରିଥିଲା ମିଛୁଆ ପ୍ରେମିକ ବଳିଆ। ତାପରେ ଯୁବତୀ ଜଣକ ସମସ୍ତ ଘଟଣା ଜଣାଇଥିଲା ପରିବାରରେ। ଏନେଇ ପୀଡ଼ିତା ଶାନ୍ତି ଜୁନ୍ 6 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲା କ୍ୟାପିଟାଲ ଥାନାରେ। ହେଲେ ଆଜକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ।
ମୁଁ ଏ ବିଷୟରେ ଆଗରୁ ଜାଣିନଥିଲି। ଯେତେବେଳେ ଝିଅ ଯେତେବେଳେ 7 ମାସ ଟପିଲା, 7 ମାସ ପରେ ଆଉ କିଛି ବଳିଆ ନାୟକ କିଛି କରିପାରିବନି। ଯେତେବେଳେ ସେ ଜାଣିଲା ଯେ ମୋତେ ନେବାକୁ ଚାହୁଁନି, ରଖିବାକୁ ଚାହୁଁନି, ସେ ଟାଇମ୍ରେ ତଥାପି ତାକୁ ଔଷଧପତ୍ର କରି ତା ପାଟିକି ବନ୍ଦ କରାଯାଇଥିଲା। ସେ କହିବାକୁ ଚାହୁଁନଥିଲା। ନା, ସେ ବିଷୟରେ ଆମେ ଜାଣିନଥିଲୁ। ଏ ବି ମାନେ ଆକୁ ଭଲ ପାଇଥିଲା କହିକି ଆମେ ଜାଣିନଥିଲୁ। କିନ୍ତୁ ଯେତେବେଳେ ସାହିରେ ଝିଅଟିକି ନେଇକି ଗଲା, ଆମେ ଜାଣିଥିଲୁ ଯେ ହଁ, ସେ ତାକୁ ଭଲ ପାଇଥିଲା, ନେଇକି ଗଲା।
ତା ଭିତରେ ୟା ସହିତ ବି ସମ୍ପର୍କ
ତା ସାଙ୍ଗରେ ବି ସମ୍ପର୍କ ରହୁଛି, କିନ୍ତୁ ସାଙ୍ଗ ଭଳିଆ ଘରକୁ ଆସେ।
ଏ ଘଟଣାରେ ଉକ୍ତ ଯୁବକ ଜଣକ ଘର ଛାଡ଼ି କେଉଁଆଡ଼େ ହୋଇଯାଇଛି ଫେରାର। ଏବେ ଏହି ଅସହାୟ ଯୁବତୀ ଜଣକ ଏବେ ମିଛ ପ୍ରତିଶ୍ରୁତି ଦେଇଥିବା ପ୍ରେମିକର ଦୁଆରେ ବସି ରହିଥିଲା ବେଳେ କେହି ବି ଶୁଣୁନାହାନ୍ତି ତାର ଦୁଃଖ।
ଆଉ ଗୋଟେ ପଟେ ବିବାହ ହୋଇଥିବା ସ୍ତ୍ରୀ ତାର ଭବିଷ୍ୟତକୁ ନେଇ ଭାଙ୍ଗି ପଡ଼ିଛି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛି ପୀଡ଼ିତା ଶାନ୍ତି। ଆଉ ତା ଗର୍ଭରୁ ଯେଉଁ ସନ୍ତାନଟିଏ ଜନ୍ମ ହେବ, ସେ କାହାର ପରିଚୟ ଦେଇ ସମାଜରେ ବଞ୍ଚିବ? ଆଉ କେବେ ମିଳିବ ତାକୁ ତାର ଅଧିକାର? ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଜିର କ୍ରାଇମ୍ ଆଲର୍ଟ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ସପ୍ତାହ ଶନିବାର ଓ ରବିବାର ଆଉ କିଛି ଅପରାଧିକ ଘଟଣାକୁ ନେଇ।